ଦର୍ଶକ ବନ୍ଧୁ, ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆଇପିଏଲ୍ର ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯିବ ଯେ ଗୁଜୁରାଟ ଦଳ ଚେନ୍ନାଇ ସମ୍ମୁଖରେ ପାର୍ବତ୍ୟ ଭଳି ଲକ୍ଷ୍ୟ ସ୍ଥିର କରିଥିଲା, କିନ୍ତୁ ଚେନ୍ନାଇ ବ୍ୟାଟ୍ସମ୍ୟାନମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ ମୁହାଁମୁହିଁ ହୋଇପାରିନଥିଲେ। ଏହି ମ୍ୟାଚ୍ରେ ପରାଜୟ ପରେ ଧୋନିଙ୍କ ବିବୃତ୍ତି ଶୁଭମନ ଗିଲ୍ଙ୍କ ବିଷୟରେ ବାହାରିଛି। ତେବେ ଆସନ୍ତୁ ଆପଣଙ୍କୁ ପୁରା ଷ୍ଟେଟମେଣ୍ଟ ବିଷୟରେ କହିବା। କିନ୍ତୁ ଯଦି ଆପଣ ମଧ୍ୟ ଧୋନିଙ୍କୁ ପସନ୍ଦ କରନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଗୁଜୁରାଟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ସମସ୍ତେ ଅନୁଭବ କରୁଥିଲେ ଯେ ଚେନ୍ନାଇ ପ୍ରତ୍ୟେକ ଥର ଭଳି ଏହି ମ୍ୟାଚ୍ରେ ଅଧିକ ସ୍ଥାନ ପାଇବ, କାରଣ ଭାଇ, ଚେନ୍ନାଇ ଗୁଜୁରାଟକୁ ବିଚାରକୁ ନେଲେ ଏକ ଶକ୍ତିଶାଳୀ ଦଳ। କିନ୍ତୁ ଚେନ୍ନାଇର ଚିନ୍ତାଧାରା ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିଲା। ଉଭୟ ସେମାନଙ୍କ ଅର୍ଦ୍ଧଶତକ ପୂରଣ କରିବା ପରେ ଦ୍ରୁତତମ ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଶତକ ହାସଲ ଏବଂ ଗୁଜୁରାଟ ଦଳ 231 ରନ୍ର ଏକ ବିଶାଳ ଲକ୍ଷ୍ୟ ଚେନ୍ନାଇ ସୁପର କିଙ୍ଗସକୁ ଦେଇଥିଲା। ଉଭୟ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ଏହି ମ୍ୟାଚ୍ରେ ଶତକ ହାସଲ କରିଥିଲେ। ଟାର୍ଗେଟକୁ ପଛରେ ପକାଇ ଚେନ୍ନାଇ ଦଳର ଆରମ୍ଭ ବହୁତ ଖରାପ ଥିଲା। ସିଏସ୍କେର ମାତ୍ର 10 ରନ୍ରେ ତିନୋଟି ୱିକେଟ୍ ଖସି ଯାଇଥିଲା। ପ୍ରଥମେ ରଚିନ ରବୀନ୍ଦ୍ର 1, ରାହାଣେ ମଧ୍ୟ 1 ରନ୍ରେ ଆଉଟ୍ ହେଲେ। ପରେ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ ମଧ୍ୟ 0 ରନ୍ରେ ଆଉଟ୍ ହୋଇଗଲେ। କିନ୍ତୁ ମିଚେଲ ଏବଂ ମୋଇନ ଅଲିଙ୍କ ଝଡ଼ ଏପର୍ଯ୍ୟନ୍ତ ଆସିନଥିଲା। ଉଭୟ ଚମତ୍କାର ବ୍ୟାଟିଂ କରିଥିଲେ। ମିଚେଲ ତାଙ୍କ ଦଳ ପାଇଁ 63 ରନ୍ ସଂଗ୍ରହ କରିଥିଲେ। ମୋଇନ ଅଲି ମଧ୍ୟ 56 ରନ୍ ଯୋଡ଼ିଥିଲେ। ଏପରେ ଜାଡେଜା ଏବଂ ଦୁବେ ବିଶେଷ କିଛି କରିପାରିନଥିଲେ। କିନ୍ତୁ ଶେଷରେ ଅବଶ୍ୟ ଧୋନି ତିନୋଟି ଛକା ସହିତ 11ଟି ବଲ୍ରେ 26 ରନ୍ କରିଥିଲେ। କିନ୍ତୁ ଚେନ୍ନାଇ ଦଳ ମାତ୍ର 198 ରନ୍ରେ ରହିଗଲା ଓ ମ୍ୟାଚ୍କୁ 33 ରନ୍ରେ ପରାସ୍ତ ହୋଇଥିଲା। ମ୍ୟାଚ୍ ହାରିଯିବା ପରେ ମହେନ୍ଦ୍ର ସିଂ ଧୋନିଙ୍କ ବିବୃତ୍ତି ବାହାରକୁ ଆସିଛି। ଆସନ୍ତୁ ଦେଖିବା ସେ କ'ଣ କହିଥିଲେ। ଦୋସ୍ତ, ଗୁଜୁରାଟ ଦଳଠାରୁ ପରାଜୟ ପରେ ଧୋନି ଶୁଭମନ ଗିଲ୍କୁ ପରାଜୟର ସବୁଠାରୁ ବଡ଼ କାରଣ ବୋଲି କହିଥିଲେ। ସେ କହିଥିଲେ, ଦେଖନ୍ତୁ, ଆଜି ଯେପରି ଭାବରେ ଗିଲ୍ ଏବଂ ସୁଦର୍ଶନ ବ୍ୟାଟିଂ କରିଲେ ତାହା ଅବିସ୍ମରଣୀୟ ଥିଲା। ଏହା ଚମତ୍କାର ଯେ ଶୁଭମନ ଗିଲ୍ ବହୁତ ଭଲ ଫର୍ମକୁ ଫେରିଛନ୍ତି। ଭଲ ବ୍ୟାଟିଂ କରି ସେ ଶତକ ହାସଲ କରିଥିଲେ। ଏହା ସହିତ ତାଙ୍କର ଭଲ ଅଧିନାୟକ ମଧ୍ୟ କରିଥିଲେ, ଯାହାଫଳରେ ଆମର ବ୍ୟାଟ୍ସମ୍ୟାନ୍ ଏ ବିଶାଳ ଲକ୍ଷ୍ୟକୁ ହାସଲ କରିପାରିନଥିଲେ। ଯଦି ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କିଛି ରନ୍ ଯୋଡ଼ିଥାନ୍ତେ, ତେବେ ହୁଏତ ଆମେ ଏହି ମ୍ୟାଚ୍କୁ ଜିତି ପାରିଥାନ୍ତୁ। ତେବେ ଦୋସ୍ତ, ଧୋନି ହାରିବାର ମୁଖ୍ୟ କାରଣ ଶୁଭମନ ଗିଲ୍ଙ୍କ ବ୍ୟାଟିଂ ଏବଂ ତାଙ୍କର ଅଧିନାୟକତ୍ୱକୁ କହିଛନ୍ତି। ତେବେ ଆପଣମାନେ କ'ଣ କହୁଛନ୍ତି? ଚେନ୍ନାଇ ଦଳର ଏହି ପରାଜୟରେ ସବୁଠାରୁ ବଡ଼ କାରଣ କିଏ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।